ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ବାହାରିଲା ସଚେତନତା ରାଲି। ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ସଭାପତି ଶ୍ରୀ ସଞ୍ଜୟ ସୋନିଙ୍କ ସଭାପତିତ୍ୱରେ ଟିଟିଲାଗଡ଼ ସହରର ବିଭିନ୍ନ ଅନୁଷ୍ଠାନ ଓ ଓମ୍ ଭ୍ୟାଲି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ସନ୍ଧ୍ୟା 5ଟା ସମୟରେ ବାହାରି ସହର ପରିକ୍ରମା କରି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ପତାକା ଦେଖାଇ ଏହି ର୍ୟାଲିର ଶୁଭାରମ୍ଭ କରିବା ସହ, ଯେହେତୁ ସେ ଲାୟନ୍ସ କ୍ଲବର ସଦସ୍ୟ ମଧ୍ୟ, ସେ ବି ସମସ୍ତଙ୍କ ସହ ମିଶି ଚାଲି ଚାଲି ରାଲିରେ ବୁଲିଥିଲେ। ଏହି ରାଲିରେ ଟିଟିଲାଗଡ଼ ରୋଟାରୀ କ୍ଲବ, ପ୍ରଗତି ସେଣ୍ଟ୍ରାଲ ଶାଖା, ପ୍ରକୃତି ଶାଖା, ମା ମାଟି ସେବା ସମିତି, ପ୍ରକୃତି ରକ୍ଷା, ଟିଟିଲାଗଡ଼ ବଣିକ ସଂଘ, ଜୈନ ସମାଜ, ଜେସିଆଇସିଟିର ସଦସ୍ୟ, ବିଜେପି ଯୁବନେତା ବିଜୟ ମେହେର, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀଙ୍କ ସହ ଟିଟିଲାଗଡ଼ ଲାୟନ୍ସ କ୍ଲବର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସମାଜରେ ଜନ୍ମ ନିୟନ୍ତ୍ରଣ ତଥା ଲୋକେ ନିଜେ କିପରି ସଚେତନ ହେବେ, ସେ ନେଇ ଏହି ର୍ୟାଲିର ଆୟୋଜନ କରାଯାଇଛି ବୋଲି ଲାୟନ୍ସ କ୍ଲବ ସଭାପତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଚେୟାରମ୍ୟାନ ଥିଲେ ଲାୟନ୍ସ ସନ୍ତୋଷ ମହାନ୍ତି, ପରିଚାଳନା କରିବାରେ ସହଯୋଗ କରିଥିଲେ କ୍ଲବର ସମ୍ପାଦକ ପଙ୍କଜ ନାମଦେବ, କୋଷାଧ୍ୟକ୍ଷ ବିନୟ ଜୈନ, କ୍ଲବର ପିଡିଜି ଯମୁନା ପ୍ରସାଦ ଗୋଏଲ, ବରିଷ୍ଠ ସଦସ୍ୟ ଲାୟନ ଡକ୍ଟର ଘନଶ୍ୟାମ ଜୈନ, ଲାୟନ ଶମ୍ଭୁ ପ୍ରସାଦ ଗୋଏଲ, ଲିଙ୍ଗରାଜ ସାହୁ, ଶ୍ରୀକାନ୍ତ ଅଗରୱାଲ, ସଞ୍ଜୟ କୁମାର ନାୟକ, ଦୀପକ ପୃଷ୍ଟି, ଅଜିତ ପାତ୍ର, ଅସୀମ କୁଣ୍ଡୁ, ପାରସ ଅଗରୱାଲ, ମନୀଷ ଗୁପ୍ତା, ଶୈଳେଶ ଗୋଏଲ, ଆକାଶ ଜୈନ, ଶେଖର ସାହୁ, ଲିଓ ଅଙ୍କିତ ଗୁପ୍ତା, ଶୁଭଦୀପ ସାମନ୍ତ, ଶଙ୍କର ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟ।
ओम शांति। हम प्रजापिता ब्रह्मा कुमारी ईश्वरीय विश्वविद्यालय की बहनें हैं। आज जो 11 जुलाई को विश्व जनसंख्या दिवस मनाया जा रहा है, ये एक जागरूकता का अभियान है और जो जागरूकता आज मनुष्य आत्माओं को बहुत ज़रूरी है। और इस साल का जो थीम है, युवाओं को जागरूक करना, क्योंकि युवा ही क्या है, देश को आगे बढ़ाने वाले हैं। तो जब युवाएं जागेंगे तभी ये देश आगे बढ़ेगा। तो जिस प्रकार आज अपना भारत देश हर ऊंचाइयों को प्राप्त कर रहा है, उसी प्रकार से पतन की ओर भी जा रहा है। इसका मुख्य कारण है जनसंख्या वृद्धि। आज लोगों को समय पर खाने पीने की सुविधाएं प्राप्त नहीं हो पा रही, इसका विशेष कारण है जनसंख्या। तो इसके लिए विशेष ब्रह्मा कुमारी संस्था आध्यात्मिकता और नैतिकता के मूल्यों को जागृत करना है, ताकि अपने जो देश में जो बढ़ती जनसंख्या है इसको रोका जाए। इसके लिए विशेष जो हमारी संस्था कार्य कर रही है, स्व परिवर्तन सो विश्व का परिवर्तन, क्योंकि जब तक हम स्वयं के अंदर परिवर्तन नहीं आएंगे, स्वयं को जागरूक नहीं करेंगे, तब तक हम विश्व को परिवर्तन नहीं कर सकते। इसके लिए विशेष हमको आध्यात्मिकता से, नैतिक मूल्यों से जुड़ना होगा। ओम शांति।
ଡେ ଅବଜରଭେସନରେ ଆଜି ଗୋଟେ ଟିଟିଲାଗଡ଼ ଟାଉନରେ ଗୋଟେ ସୁନ୍ଦର ରାଲି କରିଛୁ। ଏଥିରେ ଆମର ଲାୟନ୍ସ କ୍ଲବର ସବୁ ମେମ୍ବର, ଟିଟିଲାଗଡ଼ର ଗଣ୍ୟମାନ୍ୟ ବ୍ୟକ୍ତି ଓ ପ୍ଲସ୍ ସ୍କୁଲର ଷ୍ଟୁଡେଣ୍ଟ ମାନେ ବି ସବୁ ଅଛନ୍। ଏଇଟା ଗୋଟେ ଆୱାରନେସ୍ ରାଲି ଥ୍ରେଟନିଂ ଅଛେ ୱାର୍ଲଡ ଲାଗି କି ୱାର୍ଲଡ ପପୁଲେସନ ବଢୁଛେ, ଇଭେନ୍ ଇଣ୍ଡିଆର ପପୁଲେସନ ବେଶୀ ବଢିଛେ। ସେଥିଲାଗି ଏଇଟା ଆମେ ରାଲି ଯେତେ ଜଲ୍ଦି ହବା ସବୁ ଜାଗାରେ ଏଇଟା କରେଇ କରି ଆଉ ଏଇ ଯେନ୍ତା ପପୁଲେସନକେ ନିୟନ୍ତ୍ରଣ ହବା, ସେ ତାର ଉପରେ ଏ ବାର୍ତ୍ତାଟା ଆମର ଯାଉଛି। ଧନ୍ୟବାଦ।
କ୍ଲବ ଦ୍ୱାରା, ଲାୟନ୍ସ କ୍ଲବ ଦ୍ୱାରା ବହୁତ ବଢ଼ିଆ ପ୍ରୟାସଟେ କରାଯାଇଛେ। ଆପଣମାନେ ଜାଣିଛନ୍, ଆମର ଦେଶଟା ଆଜି ବିକାଶଶୀଳ ହେଇପାରିନାହିଁ, ଅନଡେଭଲପଡ ହେଇକି ରହିଛି, ଡେଭଲପ ହେଇପାରିନି। ତାର ମୂଳ କାରଣ ହେଉଛି ପପୁଲେସନ ଏକ୍ସପ୍ଲୋଜନ। ଆମର ଟୋଟାଲ ଆମ ହାଏଷ୍ଟ ପପୁଲେସନ ହେଉଛି ୱାର୍ଲଡର, ପ୍ରତ୍ୟେକ ପଞ୍ଚମ ବ୍ୟକ୍ତି ହେଉଛି ଇଣ୍ଡିଆନ। ଆମେ ଆଜି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପପୁଲେଟେଡ୍ କଣ୍ଟ୍ରି, କିନ୍ତୁ ଆମର ଜମି ହେଉଛି କେବଳ 2%, ଆମର ପାଣି ହେଉଛି କେବଳ 4%, କିନ୍ତୁ ଲୋକ ସଂଖ୍ୟା ହେଉଛି ଆମର 20%। ଏତେ ଲୋକକୁ ଆମେ କେମିତି ଏକୋମୋଡେଟ୍ କରିବା? ସମସ୍ତେ ଯଦି ଚାକିରି ମାଗିବେ, କୁଆଡ଼େ ସରକାର ଦେଇପାରିବେ? ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ନାଗରିକ ହିସାବରେ ଯେ ଆମେ ଆମର ପପୁଲେସନକୁ ଟିକେ କଣ୍ଟ୍ରୋଲ କର୍ମା ବୋଲେ ଯାଇକି ଆମ ଦେଶଟା ଡେଭଲପ କଣ୍ଟ୍ରି ହେଇପାରବା। ଏତିକି କେବଳ ଆଜି ଦିନରେ। ଆଉ ଭଲ ପ୍ରୟାସ କରିଛନ୍ତି ଲାୟନ୍ସ କ୍ଲବ ବାଲା। ଏମିତି ଆୱାରନେସ୍ କ୍ୟାମ୍ପ ଗୁଡ଼ାକ କରିବା କଥା। ଆଉ ଯୁବ ସମାଜକୁ ମୁଁ ଆହ୍ୱାନ ଦେବି, ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କିମ୍ବା ମ୍ୟାରେଜ୍ ହେବାକୁ ଯାଉଛନ୍ତି, ସେମାନେ ବିଭିନ୍ନ ପଦ୍ଧତି ବିଷୟରେ ଜାଣନ୍ତୁ, କେମିତି କଲେ ପରିବାର ନିୟନ୍ତ୍ରଣ ହେଇପାରିବ, ତାହେଲେ ଯାଇକି ଦେଶ ଆଗକୁ ବଢ଼ିବ। ଆମ ମୂଳରୁ ଆମେ ଯଦି ଚେଷ୍ଟା କରିବା, ତାହେଲେ ଯାଇକି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି, ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ହେଉଛି ସେ ଦେଶ ପାଇଁ କିଛି ଏଇଟା ଗୋଟେ ଡେଡିକେସନ କରିବା କଥା।
କ୍ଲବ ଟିଟିଲାଗଡ଼ର ଗୋଟେ ସଂସ୍ଥାଟେ ଯେ ସୋସିଆଲ ଅର୍ଗାନାଇଜେସନଟେ ଆଉ ସଦାବେଳେ ଆକ୍ଟିଭ ରହିଛି। ୱାର୍ଲଡ ପପୁଲେସନ ଡେ ଉପରେ ଆମେ ଗୋଟେ ଆଜି ର୍ୟାଲିଟେ କାଢ଼ିଛୁ। ତାର ଉଦ୍ଦେଶ୍ୟ ଏଇଟା ଅଛି କି ଦେଶରେ ଯେମିତି ପପୁଲେସନ ବଢୁଥିବା ଆଉ ଲୋକର ଜନସଂଖ୍ୟା ବଢୁଥିବା ବେଲେ ଆମର ପ୍ରୋବ୍ଲେମ ଗୁଡ଼ାଏ ସଲ୍ଭ ନାଇଁ ହୁଏ। ଯେନ୍ତା କି ଆମେ ଯେନ୍ଟା କହିସୁଁ, ପର କ୍ୟାପିଟା ଇନକମ୍ ଆମର କାଣା ଅଛେ, ପର କ୍ୟାପିଟା ଇନକମ୍ ଆମର ଘଟୁଥିବା ବେଲେ ଆମେ ସର୍ଭାଇଭ କରବାଟା ଆସ୍ତେ ଆସ୍ତେ କମିଯିବା। ଆମେ ମାନେ ଯେନ୍ଟା ରହୁଛୁଁ।
ଯେନ୍ଟା ଆଜିର ଟିଟିଲାଗଡ଼ ଇଣ୍ଡିଆର ଡେନ୍ସିଟିଟେ ଅଛେ, ହେଟା ଡେନ୍ସିଟି ବେଲେ ଗୋଟେ ସ୍କୋୟାର କିଲୋମିଟର ବେଲେ ଗୋଟେ କିଲୋମିଟର ଆମେ ଗୋଟେ ବକ୍ସଟେ ଟାଣମା, ହେନେ 500ଟା ଲୋକ ରହୁଛନ୍ ବେଲେ 50 ମିଟର ବି ଗୋଟେ ଲୋକକେ ନାଇଁ ମିଲବାର୍। ହେନେ ଫିର୍ ଆପଣଙ୍କର ଜଙ୍ଗଲ ହେ, ପାନି ହେ, ସବୁ ଜିନିଷ ହେ। ହେଟାକେ ନ୍ୟାଚୁରାଲ କ୍ୟାଲାମିଟିସ୍କେ ଦେଖିକିନା ଏତ୍କି ହ୍ୟୁଜ୍ ପପୁଲେସନ୍ ଆଉ ହ୍ୟୁଜ୍ ଡେନ୍ସିଟି ରହିବାରଟା ଟିଟିଲାଗଡ଼, ସରି, ଇଣ୍ଡିଆ ପାଇଁ ଗୋଟେ, ଆମର ଦେଶ ପାଇଁ ଗୋଟେ ଚେତାବନୀ ହେ, ଯୋଉଟାକୁ ଆମକୁ ଧ୍ୟାନ ଦେବାର କଥା। ଆଉ ଆଗକେ ପପୁଲେସନ୍ ନିୟନ୍ତ୍ରଣ ଉପରେ ଆମକୁ ସବୁ ଲୋକକୁ ଇକଟ୍ଠା କାମ କରିବାର କଥା। हम दो हमारे दो का नारा में आगे बढ़ते रहना चाहिए। ଧନ୍ୟବାଦ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।